ଓଁ ଗୁରୁପାଦେ ଶରଣମ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି। ଆଜିର ଅଧ୍ୟାୟରେ ଆପଣମାନଙ୍କର ମତାମତକୁ ଆଧାର କରି କିଛି ଆଲୋଚନା ଚକ୍ର କରିବି ବୋଲି ମନ ବଳେଇଅଛି। କିନ୍ତୁ ଏ ଭିଡ଼ିଓଟାକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଧ୍ୟାନପୂର୍ବକ ଶ୍ରବଣ କରିବେ, ତାପରେ ମତାମତ ଦେବେ। କାହିଁକିନା ଯେ ମୁଁ ଯେ ଯାହା କହୁଛି ସର୍ବଜ୍ଞ, ଯେ ଆପଣ କିଛି ଜାଣିନାହାନ୍ତି, ସେ ବୋକାମିର କାରଣ ହେବ। ମୁଁ ଗୋଟିଏ କଥା କୁହେ, ସଂସାରରେ କେହି ସର୍ବଜ୍ଞ ନାହାନ୍ତି। ସମସ୍ତେ ଜାଣିବା ଜଣେଇବା ଜାଣିବା ଜଣେଇବା ଏଇ ଚକ୍ରଟି ଚାଲୁଅଛି। ମୁଁ କ'ଣ ଜାଣିଛି ଆପଣଙ୍କ ପାଖରେ ଜଣାଉଅଛି, ଆପଣମାନେ ତାକୁ ହୃଦୟଙ୍ଗମ କରିବେ। ଯାହା ସଠିକ ସିଦ୍ଧାନ୍ତ ସ୍ଥାୟିତ୍ୱ ଯେଉଁ ଗୁରୁଙ୍କ ପାଖରେ ଅନୁଭବ ଅଛି, ତାକୁ ମଧ୍ୟ ଆପଣ କମେଣ୍ଟ ବକ୍ସରେ ଦେଇପାରିବେ। ମୁଁ ବାରମ୍ବାର ଗୋଟିଏ କଥାକୁ କୁହେ, ଯାହା ଆପଣ ମୋତେ କମେଣ୍ଟ ଦେବେ ତାକୁ ହୃଦୟର ସହକାରେ ଗ୍ରହଣ କରିବି, ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ତାକୁ ତର୍ଜମା କରିସାରିଲା ପରେ ପୁନର୍ବାର ଉପସ୍ଥାପନ କରିବାକୁ ଚେଷ୍ଟା କରିବି। କାରଣ ଆମେ ସତ୍ୟକୁ ଜାଣିବା। ବାଘ ନିଶ ହଲନା 7ଟି ରଙ୍ଗ ଥିଲା, ଏବେ ଆସି ଆସି 707 ହଜାର, ଆପରେ ମଧ୍ୟ ଆଉ ହେଇପାରେ ଅଧିକା। ଛାଡ଼ନ୍ତୁ ସେ କଥା, ଏବେ କାର୍ଯ୍ୟକ୍ରମକୁ ଆଗେଇ ନେବା। ଆଜିର କାର୍ଯ୍ୟକ୍ରମ ଆଲୋଚନା ଚକ୍ର କ'ଣ ମୁଖ୍ୟ ବିଷୟ? ସାରେ, ଶୌଚ କାର୍ଯ୍ୟ କରିବା ସମୟରେ କେଉଁ ଦିଗକୁ ମୁଖ କରି ଛିଡ଼ା ହେଲେ ତାହା ଠିକ ବା ସିଦ୍ଧାନ୍ତ। ବହୁତ ଶାସ୍ତ୍ରବିତ୍ତି ମାନେ କୁହନ୍ତି ଦିନବେଳା ଉତ୍ତରକୁ, ରାତିରେ ଦକ୍ଷିଣକୁ, କିଏ କୁହନ୍ତି ପୂର୍ବକୁ, କିଏ କୁହନ୍ତି ପଶ୍ଚିମକୁ। ତା ଅର୍ଥ ଆମେ କ'ଣ ଯୁଆଡ଼େ ଯିବା ଗୋଟେ ମୁଭିଂ ଚେୟାରଟେ ବାନ୍ଧିକି ନେଇକି ଯିବା କି? ସମୟ ଦେଖିବା, ଘଣ୍ଟାଟା ଦେଖିକି ବୁଲେଇବା। ଯେମିତି ବର୍ତ୍ତମାନ ହେଇଯାଇଛି କ'ଣ, ମୋବାଇଲ ଗୋଟେ ପାଖରେ ରଖିବାକୁ ପଡ଼ିବ, 4G set mobile, କପଡ଼ା ଖଣ୍ଡେ ନାକରେ ଦେବାକୁ ପଡ଼ିବ, ଆଉ ନହେଲେ ହେଇପାରିବନି। 4G set mobile ନ ଦେଖିଲେ ପାଠ ପଢ଼ିପାରିବ ନାହିଁ, କି ଭାବ ଆଦାନ ପ୍ରଦାନ ହେଇପାରିବନି, କି ଫୋନ୍ ପେ, ଗୁଗୁଲ୍ ପେ ଇତ୍ୟାଦି ଇତ୍ୟାଦି ହେଇପାରିବନି। ଆପଣମାନେ ଜାଣିଛନ୍ତି। ସେ ନା ଗୋଟେ କପଡ଼ା ଦେବାକୁ ପଡ଼ିବ, ମାସ୍କ, ବୁଝିହେଉଛି କଥା, ସେ ଯେଉଁ କଲର୍ ହେଉଛି ହଉ। ଠିକ୍ ସେଇଭଳି ତାହେଲେ ଆମେ ଶୌଚ କାର୍ଯ୍ୟ କରିବା ପାଇଁ କ'ଣ ମୁଭିଂ ଚେୟାରର ଆବଶ୍ୟକତା ନେବା ନା ପୁରା ମୂଳକୁ ପଳେଇବା? ଅତି ପୁରାତନ ପ୍ରାଚୀନ ଯେତେବେଳେ ଗୃହ ମଧ୍ୟରେ ଯାହାକୁ ଆମେ କହୁଛେ ଶୌଚାଳୟ ବୋଲି କହୁଛେ, ଲାଟ୍ରିନ୍ ବାଥରୁମ୍, ଆମେ ମୁକ୍ତ ଆକାଶ ରଙ୍ଗିନୀ ରଙ୍ଗମଞ୍ଚ ତଳେ ଆମେ ଶୌଚ କାର୍ଯ୍ୟ ସମେତ ଆବାହନ ବୃଦ୍ଧ ବନିତା ସମସ୍ତେ କରୁଥିଲେ, ଏବେ ବି କରୁଛନ୍ତି। ଯିଏ ସେ ଧନର ମାନେ ସୁଗମ ହେଇଯାଇଛି, ଘର ଭିତରେ ଲାଟ୍ରିନ୍ ବାଥରୁମ୍ କରିଛନ୍ତି। କିନ୍ତୁ ବହୁତ ବାସ୍ତୁଭିତ୍ତିଙ୍କର ମତ ଅନୁସାରେ ଗୃହରେ ଲାଟ୍ରିନ୍ ବାଥରୁମ୍ ଆବଶ୍ୟକତା ନୁହଁ। ତା ଅର୍ଥ ମୁଁ ଧରାଯାଉ 22 ତାଲା ପରେ ବି ଗୃହରେ ନୁହଁ ବୋଲି କ'ଣ ଆଉ ଲାଟ୍ରିନ୍ ବାଥରୁମ୍ ଆପଣଙ୍କୁ ଲାଟ୍ରିନ୍ଟେ ମାଡ଼ିବ, କୁଆଡ଼େ ଯିବେ? ଡେଇଁକି ଯିବେ କୁଆଡ଼େ କାହା ଘରକୁ ନା? ତେଣୁ ସିଏ ତର୍କ ବା ସେ ବିଚାର ବିମର୍ଶଟି ରଙ୍ଗ ହୁଏ। ତେଣୁ ସ୍ଥାନ କାଳ ପାତ୍ର ଅନୁସାରେ ପ୍ରଯୁଜ୍ୟ କରାଯାଇଥାଏ। ଆପଣ ଭୁବନେଶ୍ୱରରେ ରହିବେ, ଆଉ କ'ଣ ଲାଟ୍ରିନ୍ଟା ପାଇଁ ପଡ଼ିଆକୁ ଯିବେ? ସେତେବେଳେ ଖୋଲା ଜାଗା ଥିଲା, କିନ୍ତୁ ଟିକେ ବୁଝିବା ଦରକାର, ଟିକେ ଗୁରୁତ୍ୱର ବିଚାର କରିବା ଦରକାର। ସେଇ ସମୟ ଅନୁସାରେ ଆମେ ଧରାଯାଉ ଶୌଚ କାର୍ଯ୍ୟ କରୁଅଛେ, ଦକ୍ଷିଣ ଦିଗକୁ ମୁଖ କରୁଥିଲେ କିମ୍ବା ପଶ୍ଚିମ ଦିଗକୁ ମୁଖ କରୁଥିଲେ, ଏହା କେତେ ଦୂର ଠିକ୍? କାରଣ କ'ଣ ନା ଦକ୍ଷିଣ ପଟେ ଆପଣ ଦେଖିବେ ଚାରି ଦିଗ ଚାରି କୋଣ ଭିତରେ ସଦା ପବନ, ବିଶେଷ କରି ସୂକ୍ଷ୍ମ ହେଉ, ମୃଦୁମଳୟ ପବନ ହେଉ ବା ବହୁତ ଦକ୍ଷିଣ ପଟୁ ପ୍ରାୟ ବହେ। ତେଣୁକରି ଆପଣ ଶୌଚ କାର୍ଯ୍ୟ କରିବା ସମୟରେ ବର୍ଜ୍ୟବସ୍ତୁ ଯେଉଁ ଶରୀରରୁ ମଳଦ୍ୱାର ପ୍ରତି ଯାଏ, ତାର ଦୁର୍ଗନ୍ଧଟି ଆପଣଙ୍କ ନାକ ପାଖରେ ପହଞ୍ଚି ପାରୁନି, ତେଣୁ ଦକ୍ଷିଣ ମୁଖାକି ବସନ୍ତି। ବୁଝି ହେଉଛି କଥା ନା ନାହିଁ? ଦକ୍ଷିଣ ପଟେ ଯଦି ଟାଙ୍କିଟିଏ କରିଦେଲେ ମଧ୍ୟ ତାହେଲେ ତା ପବନଟି ଘର ଭିତରେ ବାସିବା ଦ୍ୱାରା ଆପଣଙ୍କ ଜୀବାଣୁ ରହିବ, ଘରେ ପ୍ରବେଶ କର, ତେଣୁକରି ଉତ୍ତର ପଟେ କରାଯାଇଥାଏ। ବୁଝି ହେଉଛି କଥା କ୍ଲିୟର କରି? ଦକ୍ଷିଣ ଦିଗକୁ ମୁହଁ କରି ଯଦି ଆପଣ ରୋଷେଇଟିଏ କରୁଛନ୍ତି, ଏବେ ସିନା ଗ୍ୟାସ୍ ଟିକେ ମାନେ ସୌରଶକ୍ତି ହେଲା, ଚୁଲିରେ ରୋଷେଇ କରୁଛନ୍ତି, ଚୁଲିଟା ଜାଳିଲା ବେଳକୁ କୁଟା ଟିକେ ଢାଳି ଢାଳିଲା ସେ ଗୁଣ୍ଡଟାକ ଆପଣଙ୍କ ଉପରେ ପଡ଼ିବ, କି ମାଛଟିଏ କି ପାମ୍ପଡ଼ଟିଏ କି ତେଲଟା ଛାଣିଲା ସେ ତେଲ ଛିଟାଟା ଆପଣଙ୍କୁ ପଡ଼ିବ। ତେଣୁକରି ଆପଣଙ୍କ ମୁଖଟି ଉତ୍ତରକୁ ମୁହଁ କରି ରୋଷେଇ କରାଯାଇଥାଏ। ପୁରା କ୍ଲିୟର ବୁଝି ହେଉଛି? ଯେଉଁଠି ନ ବୁଝିପାରିବେ କମେଣ୍ଟ ଦେବେ। ଉତ୍ତରକୁ ମୁଖ କରି କଲେ କ'ଣ ହେବ ନା ଆଉ ଆପଣ ଚୁଲି ମୁହଁରେ ଫ୍ୟାନ୍ ଲଗାଇବାକୁ ପଡ଼ିବନି, ଅଟୋମେଟିକ୍ ମୃଦୁ ମଳୟ ପବନରେ ଚୁଲିଟି ଭଲ ଜଳିବ, ଆପଣଙ୍କ ମୁଖଟି ଉତ୍ତରକୁ ରହିବ, ଭୋଜନ କାର୍ଯ୍ୟରେ ସୁଚାରୁ ରୂପେ ସୁରୁଖୁରୁରେ ସମାପନ ହେବ। ତାର ଭୋଜନ କାର୍ଯ୍ୟ ପାଇଁ ଆମେ ଉତ୍ତର ବା ପୂର୍ବ ମୁଖ ଅନ୍ୟ ଭୋଜନ କ'ଣ କରିବା, ରନ୍ଧନ କରିବା ଏବଂ ଭୋଜନ କରିବା। କିନ୍ତୁ ବହୁତ ବ୍ୟକ୍ତିଙ୍କର ମତାମତ ସାରେ କେଉଁ ଦିଗକୁ ମୁଖ କରି ଶୌଚ କାର୍ଯ୍ୟ କରିବା କଥା, ମୁଁ ଯେତିକି ଜାଣିଅଛି ଗୁରୁଙ୍କ ପାଖରେ ଅଧ୍ୟୟନ ଅଧ୍ୟାପନ କରି ଯାହା ଅନୁଭବ କରିଛି ମୁଁ ଆପଣଙ୍କ ଉପରେ ଉପସ୍ଥାପନ କରୁଛି। ତା ଅର୍ଥ ନୁହେଁ ଯେ ମୁଁ ସର୍ବଜ୍ଞ ସର୍ବଜ୍ଞାନୀ, ସେ କଥା ନୁହଁ। ଆପଣ ଯାହା ବିଚାର ବିମର୍ଶ କରିବେ ତାକୁ ଉପସ୍ଥାପନ କରିବେ, ମୁଁ ଆଗିଲାରୁ କହିଦେଇଛି।
ତେବେ ଖୋଲା ଜାଗାରେ ଆମେ ବସିବା ଦ୍ୱାରା କ'ଣ ହୁଏ? ମଳ କାର୍ଯ୍ୟ କରିବା ପରେ ଦକ୍ଷିଣ ପବନଟି ହେଲେ ଆମର ଦୁର୍ଗନ୍ଧ ଆମ ନାକରେ ପଶିପାରିବ ନାହିଁ, ତେଣୁକରି ଆମେ ସୁସ୍ଥ ରହିବା। ବୁଝାଉଛି କଥାଟି। ପଶ୍ଚିମ ପଟେ ମୁଖ କରି ବସିଲେ ଠିକ୍ ସେଇଭଳି ପବନଟି ବାଜିବ, ପବନ ଆପଣଙ୍କ ମଳର ଦୁର୍ଗନ୍ଧ ନାକ ଦ୍ୱାରା ପହଞ୍ଚି ପାରିବନି, ସୁବିଧା ହେବ। ଆପଣ କହିବେ ସାର୍ କାହିଁ ପୂର୍ବକୁ ମୁଖ କରି ଗଲେ କ'ଣ ଅସୁବିଧା ଅଛି? ଦେଖନ୍ତୁ, ଗୋଟେ ମାନ୍ୟତା ଅଛି। ପୂର୍ବ ଦିଗର ଅଧିପତି ହେଲେ ସ୍ୱୟଂ ରବି, ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଆପଣ ଦୃଶ୍ୟମାନ ଜଗତରେ ଇନ୍ଦ୍ରିୟ ଗୋଚର ଦେଖୁଛନ୍ତି ନା ନାହିଁ? ନା ହଁ। C vitamin D A B C D A to Z ଯାଏ ସବୁ ଦିଅନ୍ତି। ଆପଣ ରିସର୍ଚ୍ଚ କରି ଡି ଯାଏ ପାଇଛେ, ଆଉ ରିସର୍ଚ୍ଚ କଲେ ବହୁତ କିଛି ବାହାରିବ। କାହିଁକି ନା ବ୍ରହ୍ମାଣ୍ଡ ଭୂଗୋଳରେ ଜଗନ୍ନାଥ କହିଥିଲେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ। ଏବେ ଆମେ ରିସର୍ଚ୍ଚ କରି ଦେଖିଲେ ନାଇଁ ଆହୁରି ବ୍ରହ୍ମାଣ୍ଡ ଅଛି ବୋଲି, ଏଲିଏନ୍ ମାନେ ଅଛନ୍ତି ବୋଲି ଜାଣୁଛେ। ତେଣୁ କ'ଣ ଅଛି ସୂର୍ଯ୍ୟ ପରେ ସେ କଥା ଜାଣିନେ, ବ୍ରାକେଟରେ ରଖିଥିଲେ ସକଳ ଶକ୍ତିର ଆଧାର। ବୁଝି ହେଉଛି କଥା କ୍ଲିୟର କରି, ନହେଲେ ରଚନା ଲେଖିଲା ବେଳେ ଗପ ବହୁତ ସମୟ କହିବାକୁ ପଡ଼ିବ, ଆପଣ ବୋରିଂ କରିବେ। ପୂର୍ବ ଦିଗକୁ ମୁଖ କରି ଝାଡ଼ା ଫେରିବା ମୋ ମତରେ, ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ ଛାଡ଼ନ୍ତୁ, ମୋ ନିଜ ଅନୁଭବ ଅନୁଭୂତି କରୁଛି, ଏଇଟା ଠିକ୍ ନୁହେଁ। ଉତ୍ତର ଦିଗକୁ କାହିଁ ହେବନି ସାର୍? ହଁ ଠିକ୍ କଥା, କାହିଁ ହେବନି, କିଏ ମନା କରୁଛି? ଉତ୍ତର ଦିଗକୁ ମୁଖ କରି ଯଦି ଝାଡ଼ାଟି ଫେରୁଛନ୍ତି ବା ଲାଟ୍ରିନ୍ରେ ବସୁଛନ୍ତି ଶୌଚ କାର୍ଯ୍ୟ, ଦକ୍ଷିଣ ପବନ ପ୍ରବାହିତ ହେବା ସମୟରେ ଆପଣଙ୍କ ଦୁର୍ଗନ୍ଧଟି ଆପଣ ନାକରେ ବାଜିବ, ତେଣୁ ଆପଣ କ'ଣ ହେବ? ରୋଗିଣା ହେଲେ। ଆଉ ଗୋଟେ ମାନ୍ୟତା ଦୃଷ୍ଟିରୁ କ'ଣ ନା ଉତ୍ତର ପଟେ ଆପଣ ଜାଣିଛନ୍ତି ଉତ୍ତର ପଟେ ହିମାଳୟ ଅଛି, ହିମାଳୟରେ କୈଳାସ ଅଛି, କୈଳାସ ମାନେ କୈଳାସ ପର୍ବତ ଅଛି। କୈଳାସ ପର୍ବତରେ ଅଛନ୍ତି କିଏ? ସେ ଶିବ। ଆପଣ ସେଇ ଦିଗକୁ ମୁଖ କରି ଶୌଚ କାର୍ଯ୍ୟ କଲେ ଆପଣଙ୍କ ହୃଦୟଙ୍ଗମଟି ଠିକ୍ କରୁଛି ତ? ମୋତେ କହିବେ ଆପଣ। କାହିଁକିନା ସତ୍ୟମ ଶିବମ ସୁନ୍ଦରମ, ଶିବ ହେଲେ ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କୁ ଯେମିତି କହୁଛନ୍ତି ସକଳ ଶକ୍ତିର ଆଧାର, ଶିବ ମଧ୍ୟ ସତ୍ୟ। ଆଉ ସବୁ ଦେବାଦେବୀ ଆସୁଛନ୍ତି ଯାଉଛନ୍ତି ଯାଉଛନ୍ତି, ଯିବା ଆସିବା ଚାଲିଛି, କିନ୍ତୁ ଶିବ ଯାଇନାହାନ୍ତି ଯାଉନାହାନ୍ତି, ସେ ସବୁବେଳେ ପାଇଁ ସେମିତି ଧ୍ୟାନସ୍ଥ ଅଛନ୍ତି। ସତ କି ମିଛ ଆପଣ ହୃଦୟଙ୍ଗମ କରିବେ ଭଲ କରି, ମୁଁ ଯାହାଟା କହୁଛି ତା କେତେ ଦୂର ସତ। ତେଣୁକରି ଆମର ପୂର୍ବ ଉତ୍ତର ପଟର ପୂର୍ବର ସୀମାରୁ ମୁଁ ଟିକେ ବୁଝେଇ ଦେଉଛି। ପୂର୍ବର ସୀମା ଏଇ ସୀମାରୁ ଏଇ ଯେଉଁ ଧରାଯାଉ ଏଇ ଉତ୍ତର ସୀମା ମଧ୍ୟରେ ଏଇ କୋଣଟି ହେଉଛି ମାନ୍ୟତା ଦିଆଯାଇଛି। କାହିଁକି ନା ଏଠି ହେଲେ ସୂର୍ଯ୍ୟ, ଏପଟେ ହିମାଳୟ ଥିବା ତ ଏଇ ପୂର୍ବ ଉତ୍ତର କୋଣରେ କୈଳାସପତିରେ ଶିବ ରହିଲେ। ତେଣୁ ଇଏ କୋଣଟି ଜ୍ୟେଷ୍ଠ ଶ୍ରେଷ୍ଠ ବା ଗୁରୁମାନ୍ୟ ବା ଦେବୋତ୍ତର ସ୍ଥାନ ବୋଲି ଦିଆଯାଉଛି। ଏଇ ଦିଗକୁ ମୁଖ କରି ପୂର୍ବକୁ କିମ୍ବା ଉତ୍ତରକୁ ମୁଖ କରି ପ୍ରଣାମ କରାଯାଇଥାଏ। ତେଣୁକରି ପୂର୍ବ ଉତ୍ତର ଦିଗରେ ଐଶାନ୍ୟ କୋଣ ସ୍ଥାପନ କରାଯାଇଛି ଦେବଗୃହ। ଦେବଗୃହକୁ ଠିକ୍ ସମସପ୍ତାହରେ ହେଉଛି ପିତୃପୁରୁଷଙ୍କ ଗୃହ, ନୈଋତ୍ୟ କୋଣଟି, ସେମାନେ ମୋକ୍ଷ ବା ମୁକ୍ତି ହେବା ପାଇଁ ସର୍ବେ ଦର୍ଶନ କରନ୍ତି। ବୁଝିହେଉଛି କଥା? ତେଣୁକରି ମୋ ନିଜ ମତାମତ ଅନୁସାରେ ପୂର୍ବ ଦିଗକୁ ବା ଉତ୍ତର ଦିଗକୁ ମୁଖ କରି ଶୌଚ କାର୍ଯ୍ୟ କରିବେ ନାହିଁ, ଇଏ ହେଉଛି ମତ। ଯେତେବେଳେ ଶୌଚ କାର୍ଯ୍ୟ କରୁଥିବେ ଦକ୍ଷିଣକୁ ମୁଖ କରି କରୁଥିବେ କିମ୍ବା ପଶ୍ଚିମକୁ ମୁଖ କରି କରୁଥିବେ। ବହୁତ ମତ ମଧ୍ୟ ରହିଅଛି ଯେ ଧରାଯାଉ ଉତ୍ତରକୁ ମୁଖ କରି ଶୁଭ କାର୍ଯ୍ୟ, ପୂର୍ବ ବା ଉତ୍ତରକୁ ମୁଖ କରି ଶୁଭ କାର୍ଯ୍ୟ ଶୌଚ କାର୍ଯ୍ୟ କରାଯାଏ। ପୂର୍ବକୁ ମୁଖ କରି ଧରାଯାଉ ଆପଣଙ୍କ ଘରଟି ଦୁଇ ପାର୍ଶ୍ୱରେ ହେଇଛି ଘର, ଏଇଟା ଠାକୁରଙ୍କ ଘରଟି ହେଇଛି, ଠାକୁରଙ୍କ ମୁଖଟି ହେଇଥିବ କୁଆଡ଼େ କି ପଶ୍ଚିମକୁ, ଠାକୁରଙ୍କ ଦ୍ୱାର ମୁଖ ହେଇଛି ପଶ୍ଚିମକୁ, ଆପଣ ଏଇପଟେ ଦୀପ ଧୂପ ନୈବେଦ୍ୟ ନେଇଯିବେ। ଯଦି ବାୟୁ କୋଣରେ କିମ୍ବା ନୈଋତ୍ୟ କୋଣ ଦ୍ୱାରା ସେଠି ହେବ କ'ଣ ଶୌଚାଳୟ। ଯଦି ବାୟୁ କୋଣରେ ଶୌଚାଳୟ ହେଇଛି, ଶୌଚାଳୟରେ ଆପଣ ମୁଖ କରିବେ ପୂର୍ବ ଦିଗକୁ ମୁଖ କରି ବସିବେ ଘର ଭିତରେ, ଶୌଚାଳୟ କବାଟଟା ଯଦି ପୂର୍ବ ପଟେ ରହିବ, ଏ ଶୌଚାଳୟ ଦୁର୍ଗନ୍ଧଟା କ'ଣ ଠାକୁରଙ୍କ ଘର ଉପରେ ପ୍ରଭାବ ପଡ଼ିବ ନା ପଡ଼ିବନି? ବିଚାର ବିମର୍ଶ କରନ୍ତୁ ଟିକେ, ଆପଣ ମୋତେ କହିବେ। ତେଣୁ ଇଏ ଘରଟି ହେଉଛି ସବୁଠୁ ମାନ୍ୟତା। ଇଏ ଘରର ଆପଣ ଘର ରୁମ୍ ଏଇଭଳିଆ ଲଗେଇ କରିଥିବେ, ଦୁଇ ସାଇଡ଼ ଘର, ମୁଁ ବୁଝେଇ ଦେଉଛି କ୍ଲିୟର କରି। ତେଣୁକରି ଘର ଭିତରେ ପ୍ରବେଶ କଲାବେଳକୁ ବନ୍ଧୁକୁ ବନ୍ଧ ମୁହଁ ପଡ଼ିବ ନାହିଁ। ବନ୍ଧୁକୁ ବନ୍ଧ ମୁହଁ ପଡ଼ିଲେ ମୁହଁର ପ୍ରତିବନ୍ଧକ ବାଧକ ଆସେ। ଜଣେ ବ୍ୟକ୍ତି ସହିତ ଆଉ ଜଣେ ବ୍ୟକ୍ତି ମୁହଁକୁ ମୁହଁ ଲଗେଇ କେତେ ସମୟ ଛିଡ଼ା ହେବ, ୟାର ଅମ୍ଳଜାନ ଅଙ୍ଗାରକାମ୍ଳ, ୟାର ଅମ୍ଳଜାନ ଅଙ୍ଗାରକାମ୍ଳ ଭିତରେ ହେଲେ କ'ଣ ବିରକ୍ତି ବୋଧ ଆସେ, ତେଣୁକରି ପ୍ରତିବନ୍ଧକ ବାଧକ ଆସେ। ତେଣୁ ୟାର ଯେଉଁ ଦୁର୍ଗନ୍ଧଟି ଆସିବ, ଇଏ କ'ଣ ଐଶାନ୍ୟ କୋଣ ଉପରେ ପ୍ରଭାବ ପଡ଼ିବ। ତେଣୁକରି ଯେଉଁ ପ୍ରାୟ ଜାଗାରେ ଦେଖାଯାଇଥାଏ ଲାଟ୍ରିନ୍ ବାଥରୁମ୍ ବା ଶୌଚ କାର୍ଯ୍ୟ ପୂର୍ବ ଦିଗ ମୁଖ କରି କରିବେ, ତା ଯଥାର୍ଥ କେତେ ଠିକ୍ ଆପଣ ବିଚାର ବିମର୍ଶ କରିବେ, ମୁଁ ଆପଣଙ୍କ ଉପରେ ଛାଡ଼ି ଦେଉଛି। ଯେହେତୁ ଏ ଦିଗର ଅଧିପତି ହେଲେ ରବି, ଏ ଦିଗର ଅଧିପତି ହିମାଳୟ ଉପରେ ଶିବ ଅଛନ୍ତି, ତେଣୁ ଉତ୍ତର ଦିଗ ଆଉ ପୂର୍ବ ଦିଗରେ କେତେ ଦୂର ଠିକ୍ ଯଥାର୍ଥ ଆପଣମାନଙ୍କ ମତାମତ ମୁଁ ଅପେକ୍ଷାରେ ରହିଲି। ତେଣୁ ମୋର ମତ ହେଉଛି ଏଇଆ ଯେ ଦକ୍ଷିଣ ଦିଗକୁ ମୁଖ କରି ଶୌଚ କାର୍ଯ୍ୟ କରିବେ ଏବଂ ପଶ୍ଚିମ ଦିଗକୁ ମୁଖ କରି ଶୌଚ କାର୍ଯ୍ୟ କରିବେ। ପୂର୍ବ ଦିଗକୁ ମୁଖ କରି ଜପ ତପ ବ୍ରତ ସାଧନା ଉପବାସ ମାନେ ସାଧନା କରାଯାଏ, ଉତ୍ତର ଦିଗକୁ ମୁଖ କରି ସାଧନା କରାଯାଏ। ଜ୍ୟେଷ୍ଠ ଶ୍ରେଷ୍ଠ ବଳିଷ୍ଠ ଗୁରୁଷ୍ଠ ଗୁରୁମାନ୍ୟ ରହିଲେ ସକଳ ଶକ୍ତିର ଆଧାର ସୂର୍ଯ୍ୟ ପୂର୍ବ ଦିଗରେ, ଉତ୍ତର ଦିଗରେ ରହିଲେ ହିମାଳୟରେ କୈଳାସପତି ଶିବ। ମୋ ମତାମତ ଉପରେ ମୁଁ ଯାହା କହୁଛି। ବହୁତ ବ୍ୟକ୍ତିଙ୍କର ମତାମତ, ସାରେ ଯାହା ବାସ୍ତୁ ସିଦ୍ଧାନ୍ତରେ ବହୁତ କିଛି ରହିଛି, ଏଇ ବିଭ୍ରାନ୍ତ ହେଉଛି, ଟିକେ ବିଚାର ବିମର୍ଶ କରିବେ। ସାରେ ହଁ, ଲାଟ୍ରିନ୍ ବାଥରୁମ୍ ହେଇପାରିବ ନା? ବାଥରୁମ୍ କରିପାରିବେ, ଲାଟ୍ରିନ୍ ବାଥରୁମ୍ ନୁହଁ। ମୁଁ ବାରମ୍ବାର କହେ, ବାଥରୁମ୍ଟି କ'ଣ ନା ଶୌଚର ଗୋଟେ ପାର୍ଶ୍ୱ। ତେଣୁକରି ଏଇ ପୂର୍ବର ପଶ୍ଚିମ ଉତ୍ତର ଦକ୍ଷିଣ ମଧ୍ୟରେ, ଏଇ ପୂର୍ବର ସୀମାରୁ ଦକ୍ଷିଣ ମଧ୍ୟରେ ଏଇ 90 ଡିଗ୍ରୀ ଏଇ ଦିଗରୁ ଛାଡ଼ିଦେବେ ଲାଟ୍ରିନ୍, ମାନେ ବାଥରୁମ୍ ବି କରିବେନି, କାହିଁକିନା ଏଇଟା ହେଉଛି ଅଗ୍ନିକୋଣ, ଏହା ଉପରେ ପ୍ରଭାବ ପଡ଼ିବ। କାହିଁକିନା ଅଗ୍ନି ସହିତ ଜଳର ସମ୍ବନ୍ଧ କ'ଣ, ଉତ୍ତପ୍ରତା ଆପଣମାନେ ଜାଣିଛନ୍ତି, ମୁଁ ଅଧିକା ବୁଝେଇ ପାରିବିନି। ତେଣୁକରି ଜଳ 3 ଭାଗ, ସ୍ଥଳ ଗୋଟେ ଭାଗ। ତେଣୁ ଜଳ ଆଉ ଅଗ୍ନି ଭିତରେ ସମ୍ପର୍କ କିଭଳି ଆପଣ ଜାଣିଛନ୍ତି। ତେଣୁ ଆପଣ ଆଉ ଜଳ 3 ଭାଗରେ କରିପାରିବେ। ବୁଝିହେଉଛି କଥା? ଧରାଯାଉ ବାସ୍ତୁଶାସ୍ତ୍ରରେ 4 ଭାଗ ନେଇଗଲେ ଗୋଟେ ଭୂଖଣ୍ଡ, ଆଗ 4 ଭାଗ କରିଦେଲେ। ଏଠି ସୂର୍ଯ୍ୟ ଉଦୟ ହେଲା ପୂର୍ବ, ଇଏ ହେଲା ପଶ୍ଚିମ, ଇଏ ହେଲା ଉତ୍ତର, ଇଏ ହେଲା ଦକ୍ଷିଣ। ତେବେ ପୂର୍ବରୁ ଦକ୍ଷିଣ ମଧ୍ୟରେ ଯେଉଁ 90 ଛୋଟିଆ ଏଇ କୋଣଟି ତିଆରି ହେବ, ୟା ଭିତରେ ଲାଟ୍ରିନ୍ ବାଥରୁମ୍ କେବେ କରିବେ ନାହିଁ। କିନ୍ତୁ ରୋଷେଇ କରିବା ପାଇଁ ଯାହା ଆବଶ୍ୟକତା, ମାନେ ଜଳର ଆବଶ୍ୟକତା ଅଛି, ପ୍ୟାନେଲ୍ ବା ବେସିନ୍ ପଏଣ୍ଟ ଏଇଟା ବା ପାଣିଟିଏ କୁଣ୍ଡଟିଏ, ଏଇଟା ଏ କୋଣ ଦିଗରେ କରୁଥିବେ, ଏଇ କୋଣରେ ମାନେ ପୂର୍ବ ପାଖରେ ସୀମା ମଧ୍ୟମରେ ଦକ୍ଷିଣରେ ୟା ଭିତରେ ରଖିଲେ ମାନ୍ୟତା ରହିବ, ଶୁଭ ରହିବ ଏବଂ ୟା ମାନ୍ୟତାଟା ଠିକ୍ ରହିବ। ବୁଝୁଛି କଥା? ଆପଣଙ୍କ ମତ ଥିଲା ସାରେ ଶୌଚ କାର୍ଯ୍ୟ କେଉଁ କେଉଁ ଦିଗକୁ ମୁଖ କରି କରିବା କଥା ବା ଲାଟ୍ରିନ୍ ବାଥରୁମ୍ର ମୁଖଟି କେଉଁ ଦିଗକୁ ରହିବା ଦରକାର। ଲାଟ୍ରିନ୍ ଶୌଚ କାର୍ଯ୍ୟ କରିବା ଅର୍ଥ ଦକ୍ଷିଣ ପଶ୍ଚିମକୁ, ତେଣୁକରି ଲାଟ୍ରିନ୍ ବାଥରୁମ୍ର ମୁହଁ ଯେଉଁ ଲାଟ୍ରିନ୍ ସହିତ ବାଥରୁମ୍ ଆଟାଚ୍ ହେଇଥାଏ, ବାଥରୁମ୍ ଖାଲି ଦେଇଛି, ସେ ମୁହଁ ସବୁ ଦିଗକୁ ରହିପାରିବ। ଯଦି ଲାଟ୍ରିନ୍ ସବୁ ମାନେ ପ୍ୟାନେଲ୍ ପକାଇଛନ୍ତି, ସେ ମୁହଁଟି ଚେଷ୍ଟା କରିବେ ଦକ୍ଷିଣ କିମ୍ବା ପଶ୍ଚିମ ମୁହଁ କରି ସୁବିଧା କରିବା ପାଇଁ। କିନ୍ତୁ ସବୁ କ୍ଷେତ୍ରରେ ତ ସମ୍ଭବପର ହୋଇପାରିନଥାଏ ଦିଗ ଅନୁସାରେ। ସେ ସ୍ଥାନରେ କ'ଣ କରିବେ? ସଚେଷ୍ଟା କରିବେ ଲାଟ୍ରିନ୍ ବାଥରୁମ୍ ମୁହଁ ସହିତ ଠାକୁର, କାହିଁକିନା ଲାଟ୍ରିନ୍ ବାଥରୁମ୍ଟା ଯେତେବେଳେ କରିବେ ସେ ତ ସେ ବାୟୁ କୋଣ କରିବେ, ନହେଲେ ତ ନୈଋତ୍ୟ କୋଣ କରିବେ। ଆମର ବାୟୁ କୋଣଟା ହେଉଛି ଉତ୍ତର ସୀମାରୁ ଏଇଭଳି ଆସି ପଶ୍ଚିମ ସୀମା ମଧ୍ୟରେ, ପଶ୍ଚିମରୁ ଆସି ଦକ୍ଷିଣ ସୀମା ମଧ୍ୟରେ ହେଉଛି ନୈଋତ୍ୟ କୋଣ। ତେଣୁ ବାୟୁ କୋଣ କଲେ ବାୟୁ କୋଣର ସମ୍ପୂର୍ଣ୍ଣ ସେ ଆଗ ସମ୍ମୁଖରେ ରହିବ ହେଉଛି କ'ଣ ଐଶାନ୍ୟ କୋଣ। ତାକୁ ଟିକେ ନଜର ରଖି ବାସ୍ତୁବିତମାନେ ଦେବା ଦରକାର। ଯେମିତି ଏ ଲାଟ୍ରିନ୍ ବାଥରୁମ୍ ମୁଖଟି ଐଶାନ୍ୟ ମାନେ ଠାକୁରଙ୍କର ମୁହଁ ସହିତ ସମାନ ହେବ ନାହିଁ। ବୁଝିହେଉଛି କଥା? ବିପରୀତ କରିଦେବେ। ଏଠି ଯଦି ଲାଟ୍ରିନ୍ ବାଥରୁମ୍ କରୁଛନ୍ତି ନୈଋତ୍ୟ କୋଣରେ, ତାର ଆଗ ସାମ୍ନା ହେଉଛି ଅଗ୍ନିକୋଣ ରୋଷଶାଳା ହେଇଥିବ। ତେଣୁ ଲାଟ୍ରିନ୍ ବାଥରୁମ୍ ଯଦି କରିଛନ୍ତି, ୟାର ଦୁର୍ଗନ୍ଧ ଯଦି ରୋଷଶାଳା ଭିତରେ ପ୍ରବେଶ କଲା ତାହେଲେ ଭଲ ଲାଗିବ କି? ତେଣୁ କେଉଁ ଅନୁଯାୟୀ କେମିତି ସ୍ଥାନରେ ଟିକେ ମୁଖଟି ପରିବର୍ତ୍ତନ କରିବେ, କାରଣ ଦୁଆର ବନ୍ଦ ପଡ଼ିଲେ ଯେମିତି ହେଲେ ଦୁର୍ଗନ୍ଧ ଆସିବ ନା। ମୋ ନିଜ ମତାମତ ମୁଁ ଯାହା ଆପଣଙ୍କ ପାଖରେ ଉପସ୍ଥାପନ କରୁଛି, ଏହା କେତେ ଦୂର ଯଥାର୍ଥ ହୃଦଗମ କରିସାରିବେ, ତାପରେ ଆପଣ ମତାମତ ଦେବେ। ଆମେ ଏମିତି ମତାମତକୁ ଆଲୋଚନା କରି ଛୋଟ ଛୋଟ ଭିଡ଼ିଓ ଉପସ୍ଥାପନ କରିବା। ତେଣୁ ସିଦ୍ଧାନ୍ତରେ ଆମେ ଏଥିରୁ ଉପନୀତ ହେଲେ, ଯଦି ଲାଟ୍ରିନ୍ ବାଥରୁମ୍ କରୁଛନ୍ତି ବା ଶୌଚ କାର୍ଯ୍ୟ କରୁଛନ୍ତି, ଖୋଲା ଜାଗାରେ ବସିବା ସମୟରେ ଯାହା ଥିଲା ପାଠ, ଏ ଘର ଭିତରେ ବସିବା ସମୟରେ ପାଠଟା କେମିତି ଚେଞ୍ଜ କରିଦେବେ। ଫୁଟପାଥରୁ ଘଣ୍ଟାଟିଏ କିଣିଲି, ଘଣ୍ଟାକୁ 60 ମିନିଟ୍, ଆଉ HMT ମଗେଇଲି, ଘଣ୍ଟା କ'ଣ 62 ମିନିଟ୍ ହେବ? ଛୋଟିଆ ଟେପ୍ଟା ଯେ ପୁଟକ 12 ଇଞ୍ଚ, ଆଉ ଗୋଟେ ବଡ଼ ଟେପ୍ 1000 ଫୁଟ କିଣିଛି, ସେ ପୁଟକ କ'ଣ 13 ଇଞ୍ଚ ହେଇଯିବ? ଖୋଲା ଜାଗାରେ ଶୌଚ କାର୍ଯ୍ୟ କରିବା ସମୟରେ ଯେମିତି ଦକ୍ଷିଣ ପଶ୍ଚିମ ଦିଗକୁ ରହୁଥିଲି, ଶୌଚ କାର୍ଯ୍ୟ ଲାଟ୍ରିନ୍ କାର୍ଯ୍ୟଟି କରିବାକୁ ଗଲେ କିନ୍ତୁ ଏମିତି ଦାନ୍ତ ଘଷୁଛନ୍ତି କି ତେଲ ମାରୁଛନ୍ତି ସିଆଡ଼େ ବୁଲିବେ, ତାକୁ ଧରାଯିବ ନାହିଁ। ଯେଉଁଟା ପୁରା ଗୁରୁତ୍ୱପୂର୍ଣ୍ଣ ମୁଁ ସେଇଟା ଆଲୋଚନା କରୁଛି, ଆପଣ ନିଜେ ଅନୁଭବ କରୁନାହାନ୍ତି। ଦେବୋତ୍ତର ଲୋକମାନେ ଅଛନ୍ତି ବା ଶ୍ରେଷ୍ଠ ଜ୍ୟେଷ୍ଠ ବଳିଷ୍ଠ, ଆପଣ ତାଙ୍କ ପଛପଟେ କରିଦେଇ ଏପଟେ ମୁହଁ କରି ଭଲ ଲାଗିବ ତାଙ୍କୁ? ଅବମାନ୍ୟ ହେବନି? ଆପଣ କହୁଛନ୍ତି ସକଳ ଶକ୍ତି ଆଧାର ହେଉଛନ୍ତି କିଏ? ସୂର୍ଯ୍ୟ। ଆଉ ଶିବଙ୍କୁ କ'ଣ ସତଶାନ୍ତି ଦୟା କ୍ଷମା ଧର୍ମ ଅର୍ଥ କାମ ମୁଖ୍ୟ ଏବଂ ସତ୍ୟମ ଶିବମ ସୁନ୍ଦର ବୋଲି ଜାଣିନାହାନ୍ତି? ଉତ୍ତର ଶିବଙ୍କର ବାସସ୍ଥାନ କିଏ କହିବେ କି ଦକ୍ଷିଣ ପଟେ, ପଶ୍ଚିମ ପଟେ, ଉତ୍ତର ପଟେ? ତର୍କ ତ କଲେ କହିବେ ଈଶ୍ୱର ସର୍ବଭୂତାନ ସବୁଆଡ଼େ ଅଛନ୍ତି। ସେ କଥା କ'ଣ ଏମିତି କହିଦେଲା କି ନା? କିନ୍ତୁ କୈଳାସଟିରୁ ଉତ୍ତର ପଟେ, ଉତ୍ତର ପଟେ ଦିଗ କରି କରିବେ ନାହିଁ। ବିଶେଷ କରି ଉତ୍ତର ସୀମାରୁ ଏଇ ପୂର୍ବ ସୀମା ମଧ୍ୟରେ କୈଳାସର ପ୍ରଭାବ ରହୁଛି, ୟାରି ଭିତରେ କୈଳାସରେ ଶିବ ଅଛନ୍ତି। ତେଣୁକରି ଆମେ ଏଥିରୁ ମତାମତରେ ସିଦ୍ଧାନ୍ତରେ ଉପନୀତ ହେଲେ, ଯଦି କରୁଛନ୍ତି ବାୟୁ କୋଣ ଲାଟ୍ରିନ୍ ବାଥରୁମ୍ କଲେ ଆପଣ ମୁଖଟି ଆଉ ଟିକିଏ ସୂକ୍ଷ୍ମ କରିଦେଲେ ଭଲ ହେବ। ଆପଣ ମୁଖଟି ଏ ଉତ୍ତରକୁ ଛାଡ଼ି, ମାନେ ଉତ୍ତର ସୀମାକୁ ୟାରି ଭିତରୁ ୟାରି ଭିତରେ ଦେଇ କରିବେ, ତା ଅର୍ଥ ଦକ୍ଷିଣ ପଶ୍ଚିମ ଏବଂ ବାୟୁକୋଣ ଭିତରେ ବ୍ୟବଧାନ କରୁଥିବେ। ତାହେଲେ କାରଣ ସବୁଠି ସ୍ଥାନ କାଳ ପତ୍ର ଅଛି, କମ୍ପାସ ଦେଖି ଦେଖିବେ ଆପଣ ମୁଖଟି ଯେମିତି ପୂର୍ବ ସମ୍ପୂର୍ଣ୍ଣ ପୂର୍ବ ବା ସମ୍ପୂର୍ଣ୍ଣ ଐଶାନ୍ୟ କୋଣ ରହୁନଥିବ। ଏଇ କୋଣଟାକୁ ଛାଡ଼ି ଦିଅନ୍ତୁ, ଏଇଠୁ ଏଇଠି ମାନେ ଏ କୋଣର ଅଧିପତି ହେଲେ କିଏ? ସେ ବୃହସ୍ପତି। ଦେଖନ୍ତୁ ଗୋଟେ ଗ୍ରହ ଭିତରେ ଇଏ କୋଣ ଅଧିପତି ହେଲେ ଶୁକ୍ର ଅଗ୍ନିକୋଣ। ଆମକୁ ଭଲ ଲାଗିବ କି ପୂର୍ବକୁ ଉତ୍ତରକୁ ମୁହଁ କରି ସେ କୋଣକୁ? କେହି ନହେଲେ ତ ବୃହସ୍ପତି ଗ୍ରହ ଅଛନ୍ତି ନା ନାହିଁ? ଦେବଗୁରୁ ବୃହସ୍ପତି, ଅଙ୍ଗିରାଙ୍କ ପୁତ୍ର, ଅଗ୍ନିକୋଣକୁ ମୁଖ କରି ଝାଡ଼ା ବସିଲେ ଲାଟ୍ରିନ୍ ବାଥରୁମ୍ କଲେ ଭଲ ଲାଗିବ? ସେ କୋଣରେ ତ ଦାନବ ଗୁରୁ ଶୁକ୍ର ନା ନାହିଁ? ମୋ ନିଜ ମତାମତ ମୁଁ ଉପସ୍ଥାପନ କରୁଛି। ଏହା କେତେ ଦୂର ସତ୍ୟାସତ୍ୟ ଆପଣ ଟିକେ ବିଚାର ବିମର୍ଶ କରିବେ। ଏବେ ରହୁଛି, ଆଉ ଅଧିକା କ'ଣ କହିବି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ବାଧ୍ୟବାଧକତା ଜମା ନାହିଁ, ସବସ୍କ୍ରାଇବ୍ କରିବେ, ସୁମତାମତ କମେଣ୍ଟ ବକ୍ସରେ ଦେବେ ଯାହା ଆପଣ ହୃଦୟଙ୍ଗମ କରିଛନ୍ତି। ଯଦି ବାସ୍ତୁର କିଛି ଭୁଲ ଥାଏ, ତାପରେ ଆପଣ ମୋ ହ୍ୱାଟ୍ସଆପ୍ରେ ପଠାଇ ପାରିବେ ନକ୍ସାଟାକୁ, ଡିଟେଲ୍ସ ପୁରା ନକ୍ସା, ଘର ନକ୍ସା କାଟିକି ପଠାଇବେ। ପଛପଟେ କ'ଣ ନାଗ ଭାଗ ବିଭାଗ ରହିଛି ପଠାଇବେ, ସେ ବିଷୟରେ ଆମେ ଆଲୋଚନା କରିବା। କାହିଁକି ନା ପଛପଟେ ଯେଉଁ ଭାଗ ଲେଖାଯାଇଥାଏ, ଆପଣ ଧରାଯାଉ 1/1 ହେଇଥିବେ, ପ୍ରାୟ ଜାଗାରେ ଦେଖାଯାଇଥାଏ 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି, 8 ଆୟ ବ୍ୟୟ 1, ନବାଂଶ 5, ଗଜବନ୍ଧ 7, ନାଶନ 1 ପୃଥିବୀ, ଏଇ ଗୋଟିଏ ଘୋଷା ପାଟରେ ଭାଗ ଚାଲିଅଛି। ସେ ଆପଣଙ୍କର ରାଶି ନକ୍ଷତ୍ର ଯାହା ମାନେ ତାହା ହେଇଥାଉ, ଆପଣଙ୍କର 1/1 ହେଉ ନହେଲେ 3/1 ହେଉ, ଦାନଗଣ ହେଉ। ମେଳକର ଆକ୍ଷରିକ ଅର୍ଥ ହେଉଛି ପୁଅ ଝିଅ ମେଳକ ଯେମିତି କରାଯାଏ, ବାସ୍ତୁ ମେଳକର ଆକ୍ଷରିକ ଅର୍ଥ ହେଉଛି ସେଇଭଳି, ଯେଉଁ ଗୃହକର୍ତ୍ତାଙ୍କ ସହିତ ମେଳକଟି କ'ଣ ଅଛି। ବହୁତ ବ୍ୟକ୍ତି ଆସି ଆଜ୍ଞା ଯେଉଁଠି ନାହିଁ ସେଠି ପୂଜା କରିଦେଲା ମାନେ ହେବନି କ'ଣ? ମୁଁ କହିଲି ଯେଉଁଠି ନାହିଁ ସେଠି କାହିଁ ପୂଜା କରିବେ? ପୃଥିବୀ ତ ଗୋଟିଏ, ପ୍ରତି ସମୟରେ କ'ଣ ପୂଜା ହେଉନି? ଆପଣ ପୂଜା କାହିଁ କରିବେ? ଆଉ ପୃଥିବୀ ତ ସବୁ ଘର ହେଇଛି, ସବୁ ଘର କ'ଣ ଆପଣଙ୍କର ନୁହେଁ କି? ଯେଉଁ ଘରେ ଚାହିଁବେ ରହିବେ, କ'ଣ ଅଛି? ସେ ମୋ ମୁହଁକୁ ଆଗ ଅନେଇଲେ, ବୋଲେ ଆଉ କ'ଣ ଥାନରେ ତ କପଡ଼ା ଥୁଆ ହେଇଛି, କାଢ଼ି ଆଣିବେ, ଘୋଡ଼େଇ ପଡ଼ିବେ, ସେଇଟା ତ ଆପଣଙ୍କ ଡ୍ରେସ୍ ହେଇଗଲା, କ'ଣ ଅଛି? ଆଉ ମାପରେ କାଟିବେ କି ତିଆରି କରିବେ? ଯାହା ନାହିଁ ତା ସାର୍ଟଟେ ପିନ୍ଧିଦେବେ, ଆଉ ସେଥିରେ ଆଉ କମ୍ଫର୍ଟେବଲ୍ ଲାଗିଲେ କ'ଣ କହିବେ ନା ଆଜ୍ଞା ଭଲ ଲାଗୁନି। ତେଣୁ ସେମିତି ବିଚାର ବିମର୍ଶ କଲା ହେବନି। ବହୁତ ବିଭ୍ରାନ୍ତକର ତର୍କ ମଧ୍ୟ ଆସେ ମୋ ପାଖକୁ ଯେଉଁ ବ୍ୟକ୍ତିମାନେ ଆସନ୍ତି। ତ ମୁଁ ତାକୁ ଯେତିକି ମୋ ପାଖରେ ବୁଦ୍ଧି ବିବେକ ଜ୍ଞାନ ଶାସ୍ତ୍ର ସିଦ୍ଧାନ୍ତ ମତ ମୁଁ ଚେଷ୍ଟା କରେ ବୁଝିବା ପାଇଁ। ଆପଣ ବୁଝିବେ, ଅନୁଭବ କରିବେ, ତାକୁ ଗ୍ରହଣ କରିବେ କେଉଁଟା ଠିକ୍। ପ୍ରଥମେ ଆପଣଙ୍କ ରାଶି ନକ୍ଷତ୍ର, ଦେବ କି ଦାନବ ମାନବ ଭାଗଟି କ'ଣ ଅଛି ଆଗ ଦେଖନ୍ତୁ। ନହେଲେ ବହୁତ ବ୍ୟକ୍ତି କୁହନ୍ତି ଆଜ୍ଞା ଘର କରିସାରିଲା ପରେ ଶାନ୍ତି ନେଇକି ଶାନ୍ତି ଆସିବ କେମିତି? ଆପଣ ଦାନବ ହେଇଥିବେ, ଦେବଗଣରେ ଭାଗ ପଡ଼ିଥିବ, ପଡ଼ିବ କି? ଆପଣ ଦେବ ହେଇଥିବେ, ଦାନବଗଣରେ ଭାଗ ପଡ଼ିଛି, ପଡ଼ିବ କି? ନା ନା। କ୍ଷୀରଟି ଅଛି, ତା ମାନ ରଖିବାକୁ ଗଲେ ଜଳଟି ପାଣି ମିଶାଇବି, ଆଉ ତଳ ଜିନିଷ କିରୋସିନ ମିଶାଇଦେଲେ ହେବ? କିରୋସିନ ହେବନି କି କ୍ଷୀର ହେବନି। ବୁଝିହେଉଛି କଥା? ବୁଝିବା ପାଇଁ ବୁଝେଇବା ପାଇଁ କିଛି କିଛି ଉପମା ବା ଉଦାହରଣ ଦେଉଅଛି, କିନ୍ତୁ କହିବା ସମୟରେ ତ୍ରୁଟି ବିଚ୍ୟୁତ ହେଇଯାଉଥିବ, ସେଥିପ୍ରତି ଧ୍ୟାନ ଦେବେନି। ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ଆମେ ସହଜ ସୁବିଧାରେ ଗୋଟିଏ ଗୋଟିଏ ବିଭାଗ ଉପରେ ଯେଉଁ ଆଲୋଚନା କରୁଅଛେ, ତାହା କେତେ ଦୂର ଆପଣମାନେ ବୁଝିଲେ, ହୃଦୟଙ୍ଗମ କଲେ, ତାରି ଉପରେ ମତ ଦେବେ। ନହେଲେ ଏଇଭଳି ତର୍କ କଲେ ଆପଣ ବହୁତ ତର୍କ କରିବେ, ମୁଁ ବି ବହୁତ ତର୍କ କଲେ ଲାଭ କିଛି ହେବନି। କାହିଁକି ଆପଣ ସିଦ୍ଧାନ୍ତରେ ପହଞ୍ଚି ପାରିବେନି କି ମୁଁ ସିଦ୍ଧାନ୍ତରେ ପହଞ୍ଚି ପାରିବେନି, ସେଥିରେ ଆପଣ ଜୀବନଟି ଆମର ଚାଲିଯିବ। ସମାଜକୁ କ'ଣ ନୀତି ଶିକ୍ଷା ଦେବା? ତେଣୁ ଆପଣ ଯାହା ଜାଣିଛନ୍ତି ଜଣାଇବେ, ମୁଁ ଯାହା ଜାଣିଛି ଜଣାଉଛି। ଏମିତି ଜଣା ଜଣା ହେବା ଦ୍ୱାରା ଆଉ କିଛି ଆମ ପୂର୍ବପିଢ଼ି ମାନେ ନୂତନ ସିଦ୍ଧାନ୍ତ ବାହାରିବ। ଏ ହେଉଛି ମୋର ମୂଳ ଲକ୍ଷ୍ୟ। ଏବେ ରହୁଛି, ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ। ତ୍ରାହିମାମ ତ୍ରାହିମାମ ତ୍ରାହିମାମ। ଯେଉଁ ଗୁରୁଙ୍କର ଅପାର କରୁଣା ଆଶୀର୍ବାଦରୁ ମୁଁ ଏହି ସ୍ଥାନରେ ପହଞ୍ଚିଛି, ସେ ଗୁରୁଙ୍କର ପାଦ ପଦ୍ମ ତଳେ କୋଟି କୋଟି ପ୍ରଣାମ ଜଣାଇ ଶରଣାପନ୍ନ। ତ୍ରାହିମାମ ତ୍ରାହିମାମ ଗୁରୁପାଦ ଶରଣମ ସାର।